ଏଇଟା କ'ଣ ରେ? ଇମା, ହାତ ପୁରେଇ ଦଉଛୁ, ଇଲୁ ଇଲୁ, କାମୁଡ଼ି ଦବନି? ବାଲ୍ଟି ସହ। ଇମା, ଏତେ ଗୁଡ଼ା ଅଛି, ହାତ ପୁରଉଛି କେମିତି? ଇଲୁ ଇଲୁ ଇଲୁ।
ସେମିତି କଣ ଧରୁଛୁ? ତା ଦି କର ଗୋଡ଼ ଧର।
କଙ୍କଡ଼ା।
ମରିଆ ମରିଆ ହଉଛି।
ଏ ବାବା, ପଳେଇ ଯାଉଛି। ଦେଶୀ କଙ୍କଡ଼ା ଏଇଟା, ମାଣ୍ଡୁଆ କଙ୍କଡ଼ା। ଖୋଳ ଆଦିର ପାଚିଆରେ। ଏ ହେଉଛି ସବୁ କଙ୍କଡ଼ା, ଆମର ଗାଁରୁ ଆସିଛି ଏ କଙ୍କଡ଼ା। କେମିତି ଧରିକି ଭାଙ୍ଗି ପକଉଛି, ଆମକୁ ଡର ମାରୁଛି, ଆମେ କେହି ଭାଙ୍ଗୁନୁ। ମୀରାବାଇ ଭାଙ୍ଗି ଆସିବ ବୋଧେ ତମକୁ।
ପାପ କରୁଛି।
ପାପ କରୁଛି।
ଜିଅନ୍ତା କଙ୍କଡ଼ା।
କେଡ଼େ ବଡ଼ ଆଁ କରିଛି, ଯଦି ଆଙ୍ଗୁଠି ଦେଇଦେମେ ଇଏ ଖଣ୍ଡ କରିଦେବ।
ଛାଡ଼ିବନି।
ଛାଡ଼ିବନି। ଆମକୁ କାହାକୁ ବାଛି ଆସୁନି ବୋଲି ମୋ ମାଇଆ ବାଛୁଛି। କାମୁଡ଼ି ଦେବ। ବଡ଼ ବଡ଼ ଆଁ କରୁଛି, କେଡ଼ିକି ବଡ଼ ଦେଖିଛ ନା? ଏଇଟା ହେଉଛି ମାଣ୍ଡୁଆ କଙ୍କଡ଼ା।
ବୋଉ କହିବି।
ମଞ୍ଜା ସବୁ କଟା ହେଇକି ରେଡ଼ି। ଏବେ ଓଉ କଟା ଚାଲିଛି ଆମର।
ପୁରା କଷିଛ।
ଓଉଟା ପୁରା କଷି ଓଉ। ଏବେ ଏଠି ମିଳୁନି ଟିକେ, ଇଏ ଓଉ ମିଳୁନି। ଓଉ କାଟିବାଟା ଭାରି କଷ୍ଟ, ଖସିଯିବ ଖାଲି।
ସେ ଯୋଉ ଏମିତି ଛଡ଼େଇଥିଲେ ହେଇଥାନ୍ତା, କଣ କହିଲ, ପାଖୁଡ଼ା। ଏତେ ନାଳ ହବନି, ଏମିତି ହେଇଯାଉଛି।
କଦଳୀ ଭଣ୍ଡା ଦେଖନ୍ତୁ, ପାଣି କଖାରୁ, ତିନିଟା ପାଣି କଖାରୁ, ଛୋଟ ଛୋଟ ଦୁଇଟା, ବଡ଼ଟା ଗୋଟେ। ଆଉ ମଞ୍ଜା ହେଇ ଆସିଲାଣି, ସଜନା ଶାଗ ପକେଇଦେବା। ମଞ୍ଜାରେ ଆଉ ଗୋଟେ ଜିନିଷ, ମଞ୍ଜା ଗୋଲ ଗୋଲ କାଟିକିରି, ପୁରା ମଞ୍ଜାଟା ଯେଉଁ ଟାଇପ୍ର ସେମିତି ଗୋଲ ଗୋଲ କାଟିକିରି ତା ଦେହରେ ମସଲା ଦିଆହେଇକି, ଆଳୁ ଦିଆହେଇକି, ମସଲା ଦିଆହେଇକି ଭଜା ହେବ ସୋରିଷ ମସଲା, ସିଏ ଗୋଟେ ଟେଷ୍ଟ ବହୁତ ନିଆରା ଥାଏ, ବହୁତ ବଢ଼ିଆ ଲାଗେ। ତ ଇଏ ଆଜି ଏମିତି ଗୋଟେ, ଇଏ ବି ସାଧା ବିନା ମସଲାରେ ସଜନା ଶାଗ, ଯେଉଁଟାକି ଦେହ ପାଇଁ ପୁରା ପରଫେକ୍ଟ। ଆଉ ତା ଦେହରେ ମଞ୍ଜା ବି ବହୁତ, ମାନେ ବହୁତ ବଢ଼ିଆ ଜିନିଷ, କିନ୍ତୁ ଆମେ ବର୍ଷ ଯାକ ଖାଇବାକୁ ପାଉନା ଏଇ ଜିନିଷଟା, କାହିଁକିନା ଆମେ ବାହାରେ ଯେହେତୁ ରହୁଛୁ, ଏଇ ଜିନିଷ କେଉଁଠୁ ଆସିବ? ଆଉ ମୁଁ ତ ଗାଁକୁ ଯାଇଥିଲି ଯେଉଁ, ଆଉ ଘରୁ ଆମର ସାନ ଯାଆଙ୍କ ଘରୁ, ତାଙ୍କ ଘରୁ ଆସିକି ଭାଇ ଆସିକି ଦେଇ ଯାଇଥିଲା, ତ ନେଇକି ଆସିଥିଲୁ ମଞ୍ଜା ଆଉ ପାଣି କଖାରୁ ଆଉ କଦଳୀ ଭଣ୍ଡା, ଦେଶୀ ଜିନିଷ ସବୁ। ଆଉ ଏମିତି ସବୁ ବହୁତ ସାରା ଜିନିଷ ଅଳ୍ପ ଅଳ୍ପ ଧରିକି ଆସିଥିଲୁ। ଆଉ କଙ୍କଡ଼ା ବି, ଦେଶୀ କଙ୍କଡ଼ା ଆଣିଥିଲୁ। ଏ ମଞ୍ଜାକୁ ଶାଗ ପକାଇ, ସଜନା ଶାଗ ପକାଇ ଭାଜୁଛୁ। ଆଉ ଓଉ ଆଳୁ ଦେଇକି ଝୋଳ ହେବ ସୋରିଷ ମସଲା ଦିଆହେଇକି। ମସଲା ବି ରେଡ଼ି, ଖାଲି ଶାଗଟା ହେଇଗଲେ। ଶାଗ ଅଲରେଡ଼ି ହେଇ ଆସିଲାଣି। ମସଲା ଚାଲିଛି ଓଉ ତରକାରୀ ପାଇଁ। ଆଉ ଓଉ ଟିକେ ତେଲ ଟିକେ ଭଜା ହେଇଯାଉଛି, ଟିକେ ସନ୍ତୁଳି ହେଇଗଲେ ଓଉଟା, ତାପରେ ପକେଇଦେବା। ଆଉ ଆଳୁ ପଡ଼ିଗଲା ତରକାରୀରେ। ଆଳୁ ସିଝା ହେଇକି, ତରକାରୀ ଟିକେ ଆଳୁ ସିଝା ହେଇକି ହେବ। ଓଉ ଆଳୁ ଝୋଳ ସ୍ପେଶାଲ ଆଜି। ଓଉ ପଡ଼ିଗଲା ଏବେ ତ ତାକୁ ଟିକେ କଷି ଦେଇକି ଭଲରେ ପାଣି ଦେଇଦେବା। ଆଉ ଟିକେ ପାଣି ଦେଇଦେଲେ ଭଲସେ ଟିକେ କଷି ହେଇଯାଉ। ଗରମ ହେଉଛି ଦେଖନ୍ତୁ, ରୋଷେଇ ଘରେ ଅଛି ମୁଁ, କେତେ ଜୋର ଗରମ, କେମିତି ଝାଳ ପୁରା ବୋହି ଚାଲିଛି, ବହୁତ ଜୋର ଗରମ ହେଉଛି। ଘର ଝରକା ଅଛି, କିନ୍ତୁ ଦୁଇ ସାଇଡ଼୍ରେ ଝରକା ଅଛି। ଏପଟେ ଗୋଟେ ଝରକା ଅଛି ଆଉ ଏପଟେ ଗୋଟେ ଝରକା ଅଛି, କିନ୍ତୁ ଗରମ ପ୍ରବଳ। ଏ ଘରଟା ଛୋଟ ଘର ଯେହେତୁ ଗରମ ପ୍ରବଳ ହେବ। ଖାଇବା ପ୍ରସ୍ତୁତ ହେଇଯାଇଛି। ତ ମୁଁ ଖାଇକି ପଳେଇ ଆସିଲି ଦୋକାନକୁ। ସାର୍ଙ୍କ ପାଇଁ ଖାଇବାକୁ ନେଇକି ଆସିଛି, ବସିଲେଣି ଖାଇବା ପାଇଁ। ଭାତ, ଓଉ ଆଳୁ ତରକାରୀ, କଦଳୀ ମଞ୍ଜାକୁ ସଜନା ଶାଗ ଭଜା, କୋଶିଳା ଶାଗ, ଆଳୁ ବଡ଼ି ତରକାରୀ। କ'ଣ ଖାଇବା ଟେଷ୍ଟ ହେଇଛି? ରୋଷେଇ କରିକି ନେଇକି ଆସିଲେ, ସାର୍ ଆମର ବସି ଖାଇଲେ। ଆଉ ସାର୍ ଆମର ବସି ଖାଉଛନ୍ତି। ଆଉ ଆଜି ରୋଷେଇର ଫୁଲ୍ ଭିଡ଼ିଓଟା ପକାଇ ପାରିଲିନି, କାହିଁକିନା ସମୟ ବହୁତ କମ୍। ଦୋକାନ ଆସିଥିଲି, ଯାଇକିରି ତାପରେ ରୋଷେଇବାସ କରିକିରି ଏବେ ଆସିକିରି ପୁଣି ରୋଷେଇ କରି ଖାଇକି ନିଜେ ତାଙ୍କ ପାଇଁ ଟିକେ ନେଇକି ଆସିଲି, ସେ ଦୋକାନରେ ଯେହେତୁ ଥିଲେ। ଆଉ ସମୟ ହେଇନି ଫୁଲ୍ ଭିଡ଼ିଓ ପକାଇବା ପାଇଁ, ଟିକେ ପକାଇଛି, ଦେଖିବେ। ଆଉ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ମୋତେ ଧୀରେ ଧୀରେ ମିଳିଲାଣି, ତ ଆଗକୁ ଆହୁରି ବହୁତ ସାରା ମିଳିବ ବୋଲି ମୁଁ ଜାଣିଛି। ତ ପ୍ଲିଜ୍ ଭିଡ଼ିଓକୁ ଆଗକୁ ଦେଖନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ପାଆନ୍ତୁ, ଆଉ ନୂଆ ନୂଆ କଥା ମୋ ବିଷୟରେ ମୁଁ ପକାଇବି, ଦେଖନ୍ତୁ ଆଉ ଜାଣନ୍ତୁ। ରହିଲି, ନମସ୍କାର।